ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ ଆଜି।
ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି? ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି?
2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ା। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ।
ସାର୍, ପୁରୁଣା ନୋଟ୍ ପାଇଁ ଟିକେ ମେସିନ୍ ଖରାପ ହଉଛି।
ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନରେ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଇଟା ଆଟେଣ୍ଡ କରିବେ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
IT କର୍ମଚାରୀ କ'ଣ କେତେ ଅଛି?
IT କର୍ମଚାରୀ ମୁଁ ଆକ୍ଚୁଆଲି କାଉଣ୍ଟ କରିନି, କିନ୍ତୁ ବ୍ୟାଙ୍କରେ ଆମେ 50 ଜଣ ପାଖାପାଖି ଆମର ଲାଗିଛନ୍ତି। ଯେହେତୁ ଛୁଟି ଅଛି, ଆମେ ସେଇଟା ସୁବିଧା ହେଲା, ଆମେ ସବୁ ଷ୍ଟାଫ୍କୁ ଆମେ ଡାକିକି କାମରେ ଲଗେଇଛୁ।
ଆପଣଙ୍କୁ ଗଣତି ପାଇଁ ଆକଳନ କେତେ ଦିନ ଲାଗିବ ବୋଲି ଲାଗୁଛି?
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ, ସେ ଭିତରେ ଆମେ ସାରିଦେବୁ କାମ।
ସାର୍, କର୍ମଚାରୀ
ଏନାଲାଇଜର ଟିମ୍ ଆସିଛନ୍ତି ନୋଟ୍ ଗଣତି ସାହାଯ୍ୟ କରିବା ପାଇଁ?
ଆନାଲାଇଜର?
ଏନାଲାଇଜର ଟିମ୍ ଆସିଛନ୍ତି ଯୋଉ
ହାଇଦ୍ରାବାଦ।
ସେଇଟା ମୋର ମୋ ବିଷୟରେ ଜାଣିନି ସେଇଟା।
ଆଉ କେତେ ବସ୍ତାର ଗଣତି ବାକି ଅଛି ସାର୍?
ଆହୁରି 130 ବସ୍ତା ଅଛି ଯୋଉଟା ସାରିବାର ଅଛି।
Out of 176?
170।
Sir, ପୁଣି କାଲି ଆସିଛି ନୂଆ କାଲି?
କାଲିଟା ମିଶେଇକି କହୁଛି। କାଲିଟା ମୁଁ ମିଶେ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି, ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କୋଉ କୋଉ ଜାଗାରୁ କର୍ମଚାରୀଙ୍କୁ ଏନଗେଜ କରାଯାଇଛି ବଲାଙ୍ଗୀର?
ଆମର ଏଠି ବଲାଙ୍ଗୀରରେ ଯେତିକି ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ଯେତିକି ପାଖାପାଖି ଯେତିକି ବ୍ରାଞ୍ଚ ଅଛି, ସେଗୁଡ଼ାର ଷ୍ଟାଫ୍ ମଗେଇଛୁ, ପ୍ଲସ୍ ମେସିନ୍ ମଗେଇଛୁ, ସେ କାମରେ ଲାଗିଛି।
କେବଳ SBI ର ନା ଅନ୍ୟ ବ୍ୟାଙ୍କର ମଧ୍ୟ ଷ୍ଟାଫ୍?
ଅନ୍ୟ ବ୍ୟାଙ୍କର ଆଜି ବି ଜଏନ୍ କରିଛନ୍ତି କିଛି ଏମ୍ପ୍ଲୟି। ବ୍ୟାଙ୍କରୁ ସେମାନେ ଆସିଛନ୍ତି ଏବଂ ତାଙ୍କ କାଉଣ୍ଟିଂ ମେସିନ୍ ବି ନେଇକି ଆସିଛନ୍ତି। ସୋ ଏଇଟା ଗୋଟେ କଲେକ୍ଟିଭ ଇଫର୍ଟ, ଆମେ କାମ କରୁଛୁ।
ପାଖାପାଖି କେତେ ଏମ୍ପ୍ଲୟି ଥିବେ ବ୍ୟାଙ୍କର?
50 ପାଖାପାଖି ଅଛନ୍ତି।
ସାର୍, ଆପଣଙ୍କୁ
ହଁ, ଦିଅନ୍ତୁ।
ମୁଁ ହେଉଛି ଭଗତ ବେହେରା, Regional Manager, State Bank of India, Balangir region.